କ'ଣ କରିବ?
ଆକ୍ଚୁଆଲି କାହିଁ କେବେଠୁ ଏ କଥା?
ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି, ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ।
ଆଜ୍ଞା, ଆଉ ଗୋଟେ କଥା।
ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ କ'ଣ ଚାପ ପକା ହଉଥିଲା କି ଝିଅ ଉପରେ?
ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ।
ସାର୍, ଏବେ କ'ଣ ଚାହୁଁଛନ୍ତି? ସମାଧାନ ହଉ ନା ପୁଣି କ'ଣ କେସ୍ କରିବେ?
ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ସାର୍, ପରିବାର ସହିତ ଆଲୋଚନା କରିଥିଲେ, ହ୍ୟୁମାନ ପରିବାର ସହିତ?
ହଁ, ଆଲୋଚନା କରିଛୁ।
କ'ଣ ହେଲା ସାର୍?
ଆଲୋଚନା ସଫଳ ହେଲା ନାହିଁ।
ସାର୍, ଧର୍ମ ପରିବର୍ତ୍ତନ କି ଶ୍ରେୟାଙ୍କ ଉପରେ?
ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର।
ଏଟା ଶ୍ରେୟା କହିବ ମୋଠୁ ବେଟର।
ଆପଣ ସହିତ ଯୋଉ କିଛି କହିଥିଲେ କି ସିଏ ଗୋଟେ କହୁଛନ୍ତି ଟର୍ଚର ଦଉଛନ୍ତି?
ଟର୍ଚର କରିବା କଥା ଆମେ ଜାଣିଛୁ, ସିଏ କହିଛି ଆମକୁ। ବାକି କଥା ସିଏ କହିବ।
ମାଡ଼ ଫାଡ଼ ବି ମାରନ୍ତି?
ହଁ।
ଆଜ୍ଞା, କୁହାଯାଉଛି ଝିଅକୁ ଭଲ ପାଆନ୍ତି ନାହିଁ, ଝିଅ କାହିଁକି ହେଲା ବୋଲି ଅତ୍ୟାଚାର କରନ୍ତି।
ହଁ।
ସେଇଟା ବି କାରଣ?
ହଁ।
ସାର୍, ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ବିଷୟରେ କ'ଣ ଆପଣ କହିବେ?
ସେଇଟା ମୁଁ ସଠିକ୍ କିଛି କହିପାରିବିନି।